ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଆଜିର ଭିଡ଼ିଓରେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ଆମେ ରିସେଣ୍ଟଲି ଆସିଥିଲୁ ଭୁବନେଶ୍ୱରରୁ ପୁନେ। ଆକ୍ଚୁଆଲି ମୁଁ ପୁନେ ଆସିଥିଲି, ଆଉ ବାକି ଯିଏ ସେ ସିକନ୍ଦରାବାଦରୁ ଓହ୍ଲେଇ ଯାଇଥିଲେ। ତ ଆଗରୁ କ'ଣ ହେଉଥିଲା ନା, ଭୁବନେଶ୍ୱରରୁ ଡାଇରେକ୍ଟ ଆସୁଥିଲା କୋଣାର୍କ ଏକ୍ସପ୍ରେସ୍ ମୁମ୍ବାଇ। ତ ଏବେ କ'ଣ ହେଉଛି ନା, ନ୍ୟୁ ଭୁବନେଶ୍ୱରରୁ ଆସୁଛି। ଯେହେତୁ ନ୍ୟୁ ଭୁବନେଶ୍ୱରରୁ ଆସୁଛି, ବହୁତ ଭିଡ଼ଭାଡ଼ ରହୁଛି। ଆମେ ଜେନେରାଲରେ ଆସିଥିଲୁ। ତ କ'ଣ ହେଇଛି ନା, ମୁଁ ପଶିଯାଇଛି ପୁରା ଜେନେରାଲ ବଗିରେ ଭୁବନେଶ୍ୱରରେ। ତ ପୁରା ଏତେ ଭିଡ଼ ନା, ମୁଁ ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି, ମାନେ ଏମିତି କିଛି ସିଚୁଏସନ୍ ହେଇଯାଇଥିଲା। ତ ମୋର ଯିଏ ଫ୍ରେଣ୍ଡ ଥିଲା, ସେ ମୋ ପାଇଁ ସିଟ୍ ରଖିଥିଲା। ଯେହେତୁ ସେ ବାଲେଶ୍ୱରରୁ ଆସିଲା, ତ ନ୍ୟୁ ଭୁବନେଶ୍ୱରରୁ ସେ ଡାଇରେକ୍ଟ ଆସିଥିଲା, ତ ଗୋଟେ ସିଟ୍ ମୋ ପାଇଁ ବି ରଖିଥିଲା ତ ଜେନେରାଲରେ। ତ କ'ଣ ହେଲା, ତ ସେଥିରେ ଆମେ ବସିକି ପୁଣି ଆଡ଼ଜଷ୍ଟ କରିକି ପଳେଇ ଆସିଲୁ। ଆଉ ସେଥିରେ ଇତିଶ୍ରୀ, ଜଗା ବି ଆସିଥିଲେ ଜେନେରାଲରେ। ମୁଁ ବି ଭାବିନଥିଲି ସେମାନେ ଜେନେରାଲରେ ଆସିଛନ୍ତି ବୋଲି। ତ ଦେଖିଲି, ବଟ୍ ମୋର ଇଚ୍ଛା ହେଲାନି କଥା ହେବା ପାଇଁ, ଆଉ ଏତେ ଭିଡ଼ଭାଡ଼ରେ ମୁଁ ଯାଇ ବି ପାରିଲିନି ତାଙ୍କ ପାଖକୁ। ଆକ୍ଚୁଆଲି ଆପଣମାନେ ଦେଖିଥିବେ, ସେମାନଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଆସେ। ତ ମୁଁ ବି ତାଙ୍କ ମାନଙ୍କ ସହିତ କଥା ହେଇପାରିଲିନି। ଡାଇରେକ୍ଟଲି ଦେଖିଲି, ତ ଆମ ସାମ୍ନାରେ ବି ସେମାନେ ଗଲେ, ବଟ୍ ମୁଁ ତାଙ୍କୁ କିଛି କହିଲିନି କି ଦେଖା, ମାନେ ସେମିତି କିଛି କଥାବାର୍ତ୍ତା ନଥିଲା। ତ ଆପଣମାନେ ଥମ୍ବନେଲ୍ ଦେଖି ଭାବୁଥିବେ କି ଭିଡ଼ିଓରେ ଇତିଶ୍ରୀ ଆଉ ଜଗା ଅଛନ୍ତି। ନାଇଁ, ସେମିତି କିଛି ହେଇନି। ଆକ୍ଚୁଆଲି ଆମ ସହିତ କିଛି ମାନେ ଦୁର୍ଘଟଣା ହେଇଛି। ଯେଉଁ ଆକ୍ଚୁଆଲି ଟ୍ରେନ୍ରେ ମୁଁ ବହୁତ ଥର ସଫର କରିଛି, ତ ମୁଁ କେବେ ବି ମାନେ ଏମିତି ଦୁର୍ଘଟଣା କି ଏମିତି କିଛି ମାନେ ଜିନିଷ ମୁଁ ଦେଖିନି କି ଝଗଡ଼ା ଝାଟି ଏସେ ବହୁତ କମ୍ ଦେଖିଥିବି ହୁଏତ। ତ ଜେନେରାଲରେ ମୁଁ ଜାଣିନଥିଲି ଏମିତି କିଛି ହେବ ବୋଲି। ତ ଆକ୍ଚୁଆଲି ଯେଉଁ ବଗିରେ ଆମେ ଆସିଥିଲୁ, ତ ଯେ ମାନେ ସିକନ୍ଦରାବାଦରୁ ମୋ ଫ୍ରେଣ୍ଡ ଯିଏ ଥିଲା ସେ ଓହ୍ଲେଇଗଲା, ଆଉ ଇତିଶ୍ରୀ, କୁମାର, ଜଗା ସେମାନେ ବି ସେଠି ଓହ୍ଲେଇଗଲେ। ଆହୁରି ବି କିଛି ଲୋକ ଆସିଥିଲେ, ଯିଏ ଆମ ଗାଁରୁ ବି ଆସିଥିଲେ। ସେମାନଙ୍କୁ ମାନେ ସେମାନେ ମୋ ସହିତ ବସ୍ରେ ଆସିଲେ, ଆସିକି ଭୁବନେଶ୍ୱର ଓହ୍ଲେଇଲେ, ଟ୍ରେନ୍ରେ ବି ଗଲେ, ତଥାପି ମୁଁ ତାଙ୍କ ସହିତ କଥା ହେଇପାରିଲିନି। ତ ସେମାନେ ଆସିଥିଲେ, ସେମାନେ ବି ସେଇଠି ଓହ୍ଲେଇଗଲେ। ଆଉ ଯେହେତୁ ସୋଲାପୁର ଆସିକି ପହଞ୍ଚିଗଲା ଯେତେବେଳେ, ତ ସୋଲାପୁରରୁ କିଛି ମାନେ ଏମିତି ମାନେ ଗୁଣ୍ଡା ଟାଇପ୍ର ପିଲା ଥିଲେ, ଯେଉଁମାନେ ଡ୍ରିଙ୍କ କରିଥିଲେ, ତ ତାଙ୍କ ବିହେଭିଅର୍ ବି ବହୁତ ଖରାପ ଥିଲା। ତ ମୁଁ ବସିଥିଲି, ମୋ ଫ୍ରେଣ୍ଡ ଯେଉଁଠି ବସିଥିଲା ସେ ଓହ୍ଲେଇ ଯାଇଥିଲା। ତ ସାମ୍ନାରେ ଗୋଟେ ଭଲ ପିଲାଟେ ବସିଥିଲା, ମାନେ ତା ସହିତ ମୋର ଭଲ ମାନେ କଣ୍ଟାକ୍ଟ, ମାନେ କଥାବାର୍ତ୍ତା ହେଲା। ଆଉ ଏମିତି କଥାବାର୍ତ୍ତା ହେଇକି ଆସିଲୁ। ଯେହେତୁ ସିଏ ଦାଦର ଯିବାର ଥିଲା, ତ ସିଏ ବି ମୋତେ ପଚାରିଲା, କିଛି କଥା ହେଲା, ବାସ୍। ସେ ସାମ୍ନାରେ ବସିଥିଲା। ତ ଆଉ ଆମ ସେପଟ ସାଇଡ଼୍ରେ ଜେନେରାଲରେ ତ ଆପଣମାନେ ଜାଣିଥିବେ, RAC seat ବି ଛୋଟ ଛୋଟ ଥାଏ। ତ ମୁଁ RACରେ ଥିଲି, ମୋ ସାମ୍ନାରେ ସେ ପିଲାଟା RACରେ ଥିଲା। ଆଉ ସେପଟୁ ଯେଉଁ ମାନେ ଥିଲା ସିଟ୍ ଗୁଡ଼ା ସବୁ ଅଲଗା ଲୋକ ବସିଥିଲେ। ତ ସେଥିରେ ଗୋଟେ ସ୍ତ୍ରୀ ଲୋକଟେ ବସିଥିଲା, ତାର ଗୋଟେ 1.5 ବର୍ଷର ବୋଧେ ଗୋଟେ ପିଲା ଥିଲା, ଆଉ ଗୋଟେ 3 ବର୍ଷ, ସାୟଦ 3 ବର୍ଷ 4 ବର୍ଷର ଗୋଟେ ପିଲା ଥିଲା। ଦୁଇଟା ପିଲାକୁ ନେଇକି ସେ ଯାଉଥିଲା। ତା ସ୍ୱାମୀ ଆସିଥିଲେ କି କ'ଣ ମୁଁ ଜାଣିନି, କିନ୍ତୁ ଥିଲେ ତା ସହିତ କିଛି ଲୋକ ଥିଲେ। ତ ଆକ୍ଚୁଆଲି ସେ ପିଲାମାନେ ଆସିକି ମାନେ ଝଗଡ଼ା ଝାଟି କଲା ଟାଇପ୍ର, ମାନେ ତାଙ୍କ କଥାବାର୍ତ୍ତା ଗୋଟେ ଅଲଗା ପ୍ରକାର, ଡ୍ରିଙ୍କ କରିଥିଲେ। ମାନେ ଯେମିତି ଆମେ ଟ୍ରାଭେଲିଂ କରୁଛନ୍ତି, ଗୀତ ଫୀତ ଲଗେଇ ନାଚିକି ଯାଉଛନ୍ତି, ସେମିତି ମାନେ ଟ୍ରେନ୍ର ଜେନେରାଲ ବଗିକି ସେମିତି ହିଁ ଭାବି ନେଇଥିଲେ। ତ ଗୀତ ଫୀତ ବଜେଇ ନାଚି ନାଚିକା ଯାଉଥିଲେ, ମାନେ ଗୀତ ବଜେଇକି ସେଇଠି ମାନେ ଆମରି ପାଖାପାଖି ସେ ସ୍ତ୍ରୀ ଲୋକଟା ବସିଛି, ସେ ପିଲାଟା ଅଛି, ସେ ପିଲାଟାକୁ ମାନେ ଶୁଏଇ ଦେଲେନି ମାନେ ରାତି ସାରା। ସେତେବେଳକୁ ମାନେ ସନ୍ଧ୍ୟା 6ଟା 7ଟାରୁ ଷ୍ଟାର୍ଟ ହେଇଯାଇଥିଲା, ସେମାନେ ଚଢ଼ି ଯାଇଥିଲେ। ତ ବସିକି ବା ଝଗଡ଼ା ଝାଟି କଲା ଟାଇପ୍ର ହେଲା। ହେଲା ପରେ ଆହୁରି ତାଙ୍କ ସହିତ ଦୁଇ ତିନିଟା ମାନେ ପୁରା ମଦୁଆ ଲୋକ ଥିଲେ, ମାନେ ଯେମିତି ମାନେ ହୋସ୍ରେ ହିଁ ନଥିଲେ ସେମାନେ। ତ ସେମାନେ ଥିଲେ, ସେମାନଙ୍କୁ ଆଣି ଏଇଠି ବସ୍ କହୁଛନ୍ତି, ମାନେ ସେ ସ୍ତ୍ରୀ ଲୋକ ପାଖରେ କହୁଛନ୍ତି ବସ ଏଇଠି ନାଚେ, ଏମିତି ସେମିତି ହେଲା। ସେ ସ୍ତ୍ରୀ ଲୋକଟା କହିଲା, ଏଇଟା ତୁମ ବାପା ଟ୍ରେନ୍ ନୁହଁ କି ତୁମେ ମାନେ ଏମିତି ଗାଡ଼ି ମାନେ ବୁକିଂ କରିକି ଯାଉନ, ଏଇଟା ହେଉଛି ଜେନେରାଲ, ସମସ୍ତଙ୍କୁ ଆଡ଼ଜଷ୍ଟ କରିକି ଯିବା ଦରକାର। ସମସ୍ତେ ଆଡ଼ଜଷ୍ଟ କରିକି ଯାଆନ୍ତି। ମୁଁ ବି ଜେନେରାଲରେ ଗଲେ କି ଜେନେରାଲ ଗଲେ ତ ଆଡ଼ଜଷ୍ଟ ତ କରିବା ପାଇଁ ପଡ଼ିବ। ତ ସେଥର ବି ମୋ ବହୁତ ଦେହ ଖରାପ ଥିଲା, ଯାଇଥିଲି। ମୋତେ କିଛି ପିଲାମାନେ ମାନେ ନଥିଲା ସେତେବେଳେ, ସିଟ୍ ହିଁ ନଥିଲା, ସେମାନେ ସିଟ୍ ଦେଲେ, ବସିଗଲି। ଆସିଲା ବେଳେ ବି ସେମିତି ହେଲା। ମାନେ ସମସ୍ତଙ୍କ ସହିତ କଣ୍ଟାକ୍ଟ ରଖିବା ଦରକାର। ସମସ୍ତଙ୍କ ସହିତ ଯଦି ଭଲ ବ୍ୟବହାର କରିବେ, ସିଟ୍ ମିଳିଯିବ, ଆପଣମାନେ ଖୁସିରେ ଆସିପାରିବେ। ତ ସେମିତି କିଛି ହେଲା। ହେଲା ପରେ ପୁଣି ଝଗଡ଼ା ଝାଟି ଏମିତି ଷ୍ଟାର୍ଟ ହେଉଥିଲା। ତ କିଛିଟା ମାନେ ଝିଅ ପିଲା ସେଠି ଥିଲେ, ତ ସେଠୁ ସେ ସାୟଦ ୱାସରୁମ୍କୁ ଯାଇଥିଲେ। ତ ୱାସରୁମ୍କୁ ଯେମିତି ଯାଇଛନ୍ତି, ସେ ଲୋକଟା କିଛି ଗୋଟେ କହିଲା। ସେଇଠୁ ଥିଲା ଗୋଟେ ମାନେ ବୟସ୍କ ମର୍ଦ ଲୋକ ଗୋଟେ ଥିଲା। ତ ସେ କ'ଣ ଗୋଟେ କହିଲା, ଇଏ ରାଗିଗଲା। ତାର ଇଏ ଝିଅଟା ତାକୁ ଯେମିତି କହିଲା, ସେ ତାକୁ କହିଲା, ପୁରା ମାନେ ସେଠି ପୁରା ଝଗଡ଼ା, ମାନେ ପୁରା ଟ୍ରେନ୍ରେ ମୋତେ ଲାଗିଲା ପୁରା ମାରାପିଟା ହେଇଯିବେ, ନହେଲେ କିଏ କାହାକୁ ପେଲି ଦେବ ଟ୍ରେନ୍ରୁ ତଳକୁ, ପୁରା ଏଇ ବାଗିଆ ସିଚୁଏସନ୍ ହେଇଯାଇଥିଲା। ତ ମୋ ମୁଣ୍ଡ ଖରାପ, ମୁଁ ସେଇଠି ବସିଥିଲି। ତ ମାନେ ଫୋନ୍ଟା ଖୋଲିଲି, ଯେହେତୁ ମୋର ଫୋନ୍ରେ କଭର୍ ଥାଏ, ମାନେ ଫୋଲ୍ଡିଂ କଭର୍, ତ ମୁଁ କ୍ୟାମେରାଟାକୁ ଅନ୍ କରି କିଛିଟା ଭିଡ଼ିଓ ସେଥିରୁ ମାନେ ସୁଟ୍ କରି ରଖିଥିଲି, ଯେଉଁଟା ଆପଣମାନେ ଦେଖାଉଛି। ମାନେ ଟ୍ରେନ୍ରେ ବି ଏମିତି କିଛି ଦୁର୍ଘଟଣା ହୁଏ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ନା, ମୋ ମୁଣ୍ଡ ଖରାପ ହେଇଗଲା। ଆରେ ୟାର, ଯଦି ଝଗଡ଼ା ବଢ଼ିବ, ମାନେ କିଏ କାହାକୁ ମାରିଦେବ, କ'ଣ ହେବ, ତାର କିଛି ମାନେ ଇଏ ନାହିଁ। ମାନେ ଟ୍ରେନ୍ କଥା ନା, କିଏ କାହାକୁ ପେଲି ଦେବ, କିଏ କାହାକୁ ମାରିଦେବ, କିଛି ହେବ। ତ ଏମିତି କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ତାପରେ କିଛି ସେଠି ଲୋକ ଥିଲେ, ସବୁ କହିଲେ ନା ଛାଡ଼, ଯାହା ହେଇଛି ମାନେ କ୍ଲୋଜ୍ କରିଦିଅ। ତ ସେ ଝିଅ ଯେଉଁ ଯିଏ ଥିଲା, ମାନେ ସେ ଲୋକଟା ପୁରା ଏତେ ମାନେ ଚିଡ଼ିଥିଲା ନା, ସେ ଲୋକମାନେ ଗୀତ ଫୀତ ବଜେଇ ନାଚିକି ମାନେ ପୁରା ମାନେ ଟ୍ରେନ୍କୁ ନିଜ ଘର ଭାବି ନେଇଛନ୍ତି କି ନିଜ ବୁକିଂ କରିକି ଆଇଛନ୍ତି, ସେମିତି ଗାଡ଼ି ଭାବିକି ମାନେ ତାଙ୍କର ଚଲେଇଛନ୍ତି। ଗୀତ ବଜା, ଏ କର, ଗୀତ ବଜାଇବା ବନ୍ଦ କଲା ବି ମାନେ କହିଲା ବନ୍ଦ ବି କରୁନାହାନ୍ତି, ଆସିକି ପାଖରେ ବସ, ଏ କର, ଏମିତି ହେଲା। ହେଲା ପରେ ପୁରା ଝଗଡ଼ା ଉପରେ ପୁରା ହେଇଗଲା। ସେ ଝିଅ ଆସିକି ଦୌଡ଼ିକି ଆସିଲା, ପୁରା ଚପଲରେ ସେ ପୁଅଟାକୁ ସେକି ଦେଇଗଲା। ମାନେ କ'ଣ କହିଲା ସେ ପୁଅଟା ମୁଁ ତ ଶୁଣିନି, ବଟ୍ ଯେହେତୁ ମୁଁ ଏଇଠି ବସିଛି, ତ ମୋ ସାମ୍ନାରେ ଜଣେ ବସିଛି, ତା ଆଗକୁ ହେଉଛି ଆମର ଗେଟ୍ଟା, ତ ଡୋର୍ ପାଖାପାଖି ସେ ବସିଥିଲା। ତ ଗଲା କସି ଚପଲରେ ପୁରା ସେକିଦେଲା। ପୁରା ଭିଡ଼ିଓ ଆପଣମାନେ ଦେଖିଥିବେ କେମିତି ମାନେ ଝଗଡ଼ା ହେଇଥିଲା। ବାସ୍, କଥାଟା ଏତିକି ହିଁ ଥିଲା। ସେ ବି ମାନେ ଏଇ କଥାଟା ମୁଁ କହିବି ବୋଲି ବହୁତ ଦିନ ଭାବୁଥିଲି ଗୋଟେ ଭିଡ଼ିଓ ଆଣିବି କି ଏମିତି କିଛି ପ୍ରୋବ୍ଲେମ୍ ମାନେ ମୋ ସହିତ ହେଇଛି, କାହା ସହିତ ହେଇଥିବ ସାର୍। ଯଦି ଆପଣମାନଙ୍କ ସହିତ ଏମିତି କିଛି ଟ୍ରେଣ୍ଡରେ ହେଇଥିବ, ତ ନିଶ୍ଚିନ୍ତ ସେୟାର କରିବେ। ଏମିତି ମାରପିଟ ବି ହେଇଯାଏ କିଛି ଲୋକ ସହିତ, ବଟ୍ ଏମିତି ନାହିଁ କି ଆପଣ ଆସୁଛନ୍ତି, ଆପଣ ଏକୁଟିଆ ହିଁ ଆସିବେ। ଜେନେରାଲ୍ ସିଟ୍ ସମସ୍ତଙ୍କର, ସମସ୍ତଙ୍କୁ ମାନେ ଆଡ଼ଜଷ୍ଟ କରିକି ଆସିବାକୁ ପଡ଼ିଥାଏ। ତ ସେମିତିକି ଯଦି କିଏ ମାନେ ଠିଆ ହେବା ପାଇଁ ଜାଗା ପାଉନି, ତ ତାକୁ ଟିକେ ବସିବା ପାଇଁ ଦିଅ। ତୁମେ କିଛି ସମୟ ଠିଆ ହେଇଯାଅ, ନହେଲେ ସେ ବସୁ। ନାଇଁ, କିଛି ଲୋକ ଏଇଆ ଭାବନ୍ତି, ଭାଇ, ସିଟ୍ଟା ଯେହେତୁ ମୁଁ ରଖିଛି, ସିଟ୍ଟା ପୁରା ମୋର ଟୋଟାଲ୍। ସେମିତି କିଛି ନାହିଁ, ଜଣେ ଜଣକୁ ମାନେ ଆଡ଼ଜଷ୍ଟ କରିକି ଯିବା ଦରକାର। ଯେମିତିକି ମୁଁ ବି ଆସିଥିଲି, ମୋ ସହିତ ମାନେ ସେ ଆସିଥିଲେ। ଆପଣମାନେ ଭିଡ଼ିଓ ଆଉ ଫଟୋରୁ ଜାଣିପାରୁଥିବେ, ତ ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ, ମାନେ ଏତେ ଭିଡ଼ ଥିଲା, ଗରମରେ ବାପ ମାନେ ମରିଯିବା ଭିତରେ। ତାପରେ ମୁଁ ବସିଥିଲି ସିଟ୍ରେ, ତ ସେ ସ୍ତ୍ରୀ ଲୋକଟା ଆସି କହିଲେ, ମୁଁ ମାନେ ବସିବା ପାଇଁ ମୁଁ ଜାଣିନି, ପଚାରିଥିଲି ବୋଧେ, କହିଲେ କେଉଁଠି ଓହ୍ଲେଇବୁ, କେଉଁଠି ଓହ୍ଲେଇବୁ? ମାନେ ବସିବା ପାଇଁ ତ ମାନେ ତାଙ୍କୁ ବି ଟିକେ ଜାଗା ଦରକାର। ମୁଁ ଓହ୍ଲେଇକି ଯାଇ ତଳେ ବସିଲି, ତାଙ୍କୁ ବସିବା ପାଇଁ ସିଟ୍ ଦେଲି। ମୁଁ ତମେ ଟିକେ ବସ, ଯେହେତୁ ତମେ ବି କେତେ ଦୂର ଯିବ ମୁଁ ଜାଣିନି। ସେ କେଉଁଠି ଯାଇଥିଲେ ତୀର୍ଥ କରିବା ପାଇଁ। ସେମାନେ ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ଆସିଥିଲେ, ତ ସେମାନେ ବି ଟିକେ ଆଡ଼ଜଷ୍ଟ କଲେ। ମାନେ ମୁଁ ବି ତଳେ ବସିଗଲି, ମାନେ ନା ଟିକେ ତଳେ ବସିଯିବା। ତଳେ ବସିଗଲି, ତାପରେ ସେମାନେ ବି ବସିଲେ, କଥାବାର୍ତ୍ତା ହେଇକି ଗଲୁ। କେତେ ମାନେ ମଜାମସ୍ତି ହେଲା, ମାନେ କେତେ ଭଲ ଲାଗିଲା। ଯଦି ସେଇ ଜାଗାରେ ମୁଁ ତାଙ୍କୁ ଝଗଡ଼ା କରିଥାନ୍ତି, ନା ସିଟ୍ଟା ମୋର, ମୁଁ ରଖିଛି, ଯେହେତୁ ସେ ବୟସ୍କ ଲୋକ, କ'ଣ ମୁଁ କହିଥାନ୍ତି ନା ସିଟ୍ଟା ମୋର, ଯେହେତୁ ମୁଁ ରଖିଛି ମୁଁ ବସିବି, ଏମିତି ହେଇଥିଲେ ତ ଝଗଡ଼ା ହେଇଥାନ୍ତା ନା। ତ କାହା ସହିତ ଝଗଡ଼ା କରିକି କ'ଣ ମିଳିବ ଆମକୁ? ଯଦି ଜଣେ ଭଲରେ ବୁଝିଯାଉଛି, ତା ସହିତ ଝଗଡ଼ା କରିବା କିଛି ଦରକାର ନାହିଁ। ଯଦି ଆପଣଙ୍କୁ ବସିବା ପାଇଁ ଟିକେ ସିଟ୍ ମାଗିଲା, ତ ବସେଇ ଦିଅନ୍ତୁ ନା, କ'ଣ ଅଛି? ତ ଏତିକି କଥା ଥିଲା, ରହୁଛି। ଆପଣମାନଙ୍କ ସହିତ ଦେଖା ପୁଣି ଥରେ ନେକ୍ସଟ ବ୍ଲଗ୍ରେ। Bye, take care.